ମୁଁ ଭାବିଥିଲି ମୁଁ ଆଉ ରୋଷ୍ଟ ଭିଡ଼ିଓ କରିବିନି, ଆଉ ସେଥିପାଇଁ ମୁଁ 3 ମାସ ହେଲା କିଛି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁନଥିଲି। କାହିଁକି ଭାଇ କାହା ବିଷୟରେ କହିବା? ଯିଏ ଯାହା କଥା ବୁଝୁଛି, ଯିଏ ଯାହା କଥା, ଯିଏ ଯାହା କିଳା ସିଏ ନେଉଛି, କାହିଁକି ଆଉ କହିବା, କାହା ମନରେ କଷ୍ଟ ଦେବା? କିନ୍ତୁ ଏବେ କିଛି ଦିନ ହେଲା କିଛି ଭିଡ଼ିଓ ଦେଖିକି ମୁଁ ଆଉ ରହିପାରିଲିନି, ବାଧ୍ୟ ହେଇକି ଗୋଟେ ରୋଷ୍ଟ ଭିଡ଼ିଓ କରିବା ପାଇଁ ବାହାର କଲି। ଆପଣମାନଙ୍କୁ ଏସବୁ ଏମିତି କି ଭିଡ଼ିଓ ଯେଉଁଗୁଡ଼ା ଦେଖିକି ତମେ ଆଉ ଏମିତି ରହିପାରିଲନି, ସହିପାରିଲନି, ଫାଇନାଲି ରୋଷ୍ଟ ଭିଡ଼ିଓ କରିବା ବାହାରିଲ? ଆଜ୍ଞା, ସେ ଟ୍ରେଣ୍ଡିଂରେ ଚାଲିଥିବା ବାଇୟା ବସା, ବୁଝିପାରୁନାହାନ୍ତି ତ? ଚାଲନ୍ତୁ ଯିବା, ଦେଖିବା ସେ ବାଇୟା ବସାଟା କ'ଣ।
ଆଉ ଗୋଟେ କଥା ମ୍ୟାଡ଼ାମ ଏଠି କହୁଛି, ଇନଷ୍ଟାଗ୍ରାମ ଯେତେବେଳେ ଆଇଡି ଖୋଲା ଯାଉଛି, ସେ ଝିଅଟି ବିଚାରା କେତେ ଖୁସି ଥିବ, ଯାହା ହଉ ମୋତେ ଲୋକ ଦେଖନ୍ତୁ, ମୁଁ ଟିକେ ଭାଇରାଲ ହୁଏ।
ନାଇଁ, ସତ କଥା ତ, ନାଇଁ, ସତ କଥା। ଆଉ ଟିକେ ଭାଇରାଲ ହେବା ପାଇଁ ବୋଲି କିଏ ଭାଇ ଲୁଚିକିରି ଟିକେ ଭିଡ଼ିଓ ଫିଡ଼ିଓ କରନ୍ତି ଆଉ। ନାଇଁ, ସତ କଥା।
କାହାକୁ ନ ଜଣେଇକି ଆସିକି ଡରିକି କୋଉଠି ଗୋଟେ ଛାତ ଉପରେ, କୋଉ ଚୁଲି କଣରେ, କୋଉ ବାଡ଼ କଣରେ କରୁଥିବ ଭିଡ଼ିଓ।
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟିଏ କଥା ବୁଝିପାରିଲିନି, ଭାଇରାଲ ହେବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ଲୁଚିକି କିଏ କ'ଣ ବାଡ଼ରେ, କିଏ ଘର ପଛପଟେ, କିଏ ବୁଦା ତଳେ ଯେଉଁ କରନ୍ତି ମାନେ ଭିଡ଼ିଓ ବା କ'ଣ ପାଇଁ? କାହିଁ ସିଏ ତ କହିକି କରିପାରିବେ ଘର ଲୋକମାନଙ୍କୁ, ମୁଁ ଏମିତି ଭିଡ଼ିଓ କରୁଛି, ଭାଇରାଲ ହେଲେ ମୋ ସବୁ ଲୋକ ଜାଣିବେ ବୋଲି। ଏମିତି ସବୁ ଲୁଚିକି କାହିଁ କରନ୍ତି? ହେଲା କ'ଣ ଥିବ ଆଉ, ମୁଁ ତ ଜାଣିନି ଆଉ।
କରିକି ଛାଡ଼େ। ତାର ଭିଡ଼ିଓ ଯଦି କିଛି ଝିଅ ଆଗକୁ ପଳେଇଲା, ଆର ହଜବେଣ୍ଡ ନାହିଁ, ଇଏ ଖରାପଟା, ଆର ଛୁଆ ପିଲା ନାହାନ୍ତି, ଆର ପକ୍କା ନିଶ୍ଚିତ ଆ ସ୍ୱାମୀ ସହିତ କିଛି ଗୋଟେ ଗଡ଼ବଡ଼ ହେଇଥିବ, ୟାର ବୋଧେ ଦି ଚାରିଟା ବୋଧେ ବୟଫ୍ରେଣ୍ଡ ଥିବ, ନିଶ୍ଚିତ ଥିବ। ତାପରେ
ଆପଣ ଠିକ୍ କଥା କହିଲେ। ଆପଣ ଏସବୁ ଜାଣିଛନ୍ତି ନାଇଁ? ଆପଣ ଏ ଉପରେ ପୁରା ଭୁକ୍ତଭୋଗୀ ବୋଧେ। ଆପଣ ସେମିତିକାର ସବୁ ସମୟ ଆସିଛି ଆଜି, ନହେଲେ ଆପଣ ଏସବୁ କେମିତି ଜାଣିଲେ? ସେଥିପାଇଁ ମୋତେ ଲାଗୁଛି ଆପଣ ପୁରା ଏସବୁ ଭିତରେ ପୁରା ପାରଙ୍ଗମ। କାହାର ବୟଫ୍ରେଣ୍ଡ ଅଛି, କିଏ ଭାବିଦେଲା, କିଏ ଜାଣିଦେଲା, ଆପଣ ସବୁ ଲୋକମାନଙ୍କ ମନ କଥା ଜାଣିପାରନ୍ତି ବୋଧେ, ମୋତେ ଲାଗୁଛି। ଆପଣମାନେ ସମସ୍ତେ ଦେଖିଲେ, ମ୍ୟାଡ଼ାମ କହିବା କଥା ହେଉଛି ଗୋଟେ ଝିଅକୁ ତମେ ମାନେ, ମ୍ୟାଡ଼ାମଙ୍କର ମୋଟାମୋଟି କହିବା କଥା ହେଉଛି ଝିଅକୁ ତମେ ମାନେ କିଏ କିନ୍ତୁ ଅପମାନ କରନି। କାହିଁକି କିଏ ଯଦି ଗୋଟେ ଭାଇରାଲ ପାଇଁ ଭିଡ଼ିଓଟେ କରୁଛି କ'ଣ, ତମେ କାହିଁ ତମେ ଅପମାନ କରୁଛ? କିନ୍ତୁ ଏଠି ମ୍ୟାଡ଼ାମ ଅପମାନ କରିପାରିବେ। ଆପଣ କହିବେ ଯେ ମ୍ୟାଡ଼ାମ ତ ଭଲ କଥା କହୁଛନ୍ତି, ମ୍ୟାଡ଼ାମ କ'ଣଟା ଅପମାନ କଲେ ଗୋଟେ ଝିଅକୁ? ଆସନ୍ତୁ ଦେଖିବା, ତାପରେ ଆପଣମାନେ ଜାଣିବେ ଯେ କିଅଣଟା କଲେ।
ପୋଟଳ ରସାକୁ ମଟନ କଷା। ହେଲୋ ପେଲେଇ ମାଇକିନା, କେତେ ଧରମ ଭାଇକୁ ଘଇତା କରିବୁ, ସଫା କରିବାକୁ ତ ବାଇୟା ବସା।
ଇହିଁ, କ'ଣ ହେଲା, କ'ଣ ହେଲା? ଏ କି ଗନ୍ଧିଆ କଥା କହୁଛ କିଏ ତମେ? ନାଇଁ ମ୍ୟାଡ଼ାମ, ତମେ ପୁରା ଗନ୍ଧିଆ କଥା କହୁଛ। ଆଉ ତମେ ନିଜେ କହୁଛ ଝିଅମାନଙ୍କୁ ଅସମ୍ମାନ କରନି, କିଏ ଭାଇରାଲ ହେବା ପାଇଁ ଗୋଟେ ଆଇଡି ଖୋଲିକି ଭିଡ଼ିଓ କରୁଛି, କିଏ ଲୁଚି ଛୁପିକି ଭିଡ଼ିଓ କରୁଛି, ଆଉ ମୁଁ ଯାହା କହିଲି ମୋର ଇଚ୍ଛା, ସବୁ କ'ଣ ଭିଡ଼ିଓ କହି କହି ପକଉଛ। ଏବେ କ'ଣ କହୁଛ ନା ହେଲେ ପେଲେଇ ମାଗିନା କେତେ ସବୁ ଧରମ ଭାଇ କରିବୁ, ସଫା କରିବୁ ତ ବାଇୟା ବସା। ମୋତେ ଲାଗୁଛି ଆପଣ ମୋତେ ଆଗରୁ ବାଇୟା ବସା ସଫା କରିଛନ୍ତି। କାହିଁକି କହିଲେ, ମୋର ଯେତିକି ଏକ୍ସପିରିଏନ୍ସ ଅଛି ଭାଇ, ମୁଁ ଜାଣିଛି ଯିଏ ଯେଉଁଟା କରୁଥିବ ସିଏ ସେଇଟା ହିଁ ଜାଣିପାରିବ, ଯିଏ ନ କରିଥିଲେ ସେ ଜାଣିପାରିବେନି ଯେ କେମିତି ବାଇୟା ବସାଟା ସଫା ହୁଏ। ଆପଣ ବାଇୟା ବସା ସଫା କରିଛନ୍ତି କି?
ତାପରେ ଆଉ ଗୋଟେ କଥା, ଗୋଟେ ଝିଅ ଯେତେବେଳେ ଶାଢ଼ୀ ପିନ୍ଧିକି ଆସିକି ଭିଡ଼ିଓ କରିବ, ତାକୁ ରୋଷ୍ଟ କରି କହିବେ, ହା ତୁ ମୋଟି ହେଇଯାଇଛୁ, ଏ ତୁ କମେଣ୍ଟ ଆସିବ ତଳେ, ତୁ ମୋଟି ହେଇଯାଇଛୁ, ତୁ ଆଉ ଟିକେ ସ୍ଲିମ୍ ଜିମ୍ ଯାଇକି ଚା। ତ ସିଏ ଯଦି ଟିକେ ନାକୁ ପତଳା ହେଇଯିବ, ହେ ତୁ କ'ଣ ଏତେ ପତଳା, ତୋ ଠାକରା ଦେଖାଯାଉଛି, ଏଇଭଳିଆ ତାର।
ଏଇଟା ଠିକ୍ କହିଲେ ଆପଣ, ସତ କଥା ଏକା। ଆଉ ତମେ ଯଦି ମୋଟା ହେଇକିରି ଜଣେ କିଏ ନାଚ, ତମେ କହିବ ତମେ ମୋଟା ହେଇଗଲ, ତମେ କହିବ ପତଳା ହେଇଗଲ, ଏଇଟା ବାଧିବନି ନା? ଆଚ୍ଛା ମ୍ୟାଡ଼ାମ, ଆଉ କ'ଣ ଟିକେ କ'ଣ କହିଲେ?
ତାର ଆଉ ଗୋଟେ ଝିଅ ତ ସର୍ଟ ପିନ୍ଧିକି ଆସିଲା, ଯଦି ଗୋଟେ ସର୍ଟ ପିନ୍ଧିକି ଆସି ଭିଡ଼ିଓ କରିବ ସେ ଝିଅ, ତାକୁ ସାଙ୍ଗେ ସାଙ୍ଗେ କମେଣ୍ଟ ଆସିବ, ଆ ତୁ କାହିଁକି ଗୋଟେ ସର୍ଟ ପିନ୍ଧୁଛୁ, ତୋ ଜଙ୍ଘ ଫଙ୍ଗ ଏମିତି ଦେଖାଯାଉଛି, ଦାଗ ହେଇଛି, ହେଇଛି ସେଇଛି। ତାପରେ ସିଏ ଯଦି ତ ତୁଳସୀ ଚଉରା ମୂଳେ ଗୋଟେ ପାଣି ଦେଇକି ପୂଜା କରି ଗୋଟେ ଭିଡ଼ିଓ କରିବ, ହା ତୁ କ'ଣ ଏତେ ସତ, ଏ ତୁ ସତୀପତି ସତୀ ଚୋର, ସେଠି ଯା, ହଟ ହଟ ହଟ।
ଦେଖିଲ ନା ନାଇଁ? ଦେଖିଲ ନା ନାଇଁ? ମ୍ୟାଡ଼ାମ ଠିକ୍ କଥା କହୁଛନ୍ତି। ଆଉ ସତ କଥା ଏକା। ଆଉ ଜଣେ ଯଦି ଜଙ୍ଘ ଦେଖେଇକିରି ନାଚିଦେଲା, ତମେ ତାକୁ କହିବ କାହିଁ ତମେ ଜଙ୍ଘ ଦେଖିକି ନାଚୁଛ? ଜଣେ ଯଦି ଲାହି ଦେଖେଇଦେଲା, ତମେ କହିବ ପେଟ ଦେଖିକି କାହିଁ ତମେ ନାଚୁଛ? ଏମିତି କଣ କହିବା କଥା? ହଁ, ଆଉ ଜଣେ ଯଦି ଶାଢ଼ୀ ପିନ୍ଧିକି ଚଉରା ମୂଳେ ପାଣି ଦେଲା, ତମେ ତାକୁ କହିବ ତମେ ବେଶୀ ଦେଖି ହଉଛ। ଭଲ କହୁଛ, ଆଉ କରିବ ତ କ'ଣ କରିବ ତାହେଲେ?
ତାହେଲେ ଗୋଟେ ଝିଅ କରିବ ତ କ'ଣ? ଯଦି ସମାଜରେ ପୁଅ ପାଇଁ ଏତେ ଫ୍ରିଡମ୍ ଅଛି, ତାହେଲେ ଝିଅ ପାଇଁ କାହିଁ ନାହିଁ? କ'ଣ ପାଇଁ ନାହିଁ?
ନା, ପୁରା ରାଇଟ୍ କଥା ଯେ ମ୍ୟାଡ଼ାମ। ଆପଣ ଏମିତି କଢ଼ିଆ ଏମିତି ଫଟୋ ଲାଇଫ୍ଟା କ'ଣ ମାନେ ଏମିତି ହେବା ଦରକାର ନାହିଁ। ଭଲରେ କହୁଛନ୍ତି, ଭଲରେ ଯାଇ କହୁଥିଲେ, ଏବେ କାହିଁ କରିବେ କ'ଣ ମାନେ ସତ କଥା। ଆଜି ପୁଅମାନଙ୍କ ପାଇଁ ଏତେ ଅଛି ହେଲେ ଆଉ ଝିଅମାନଙ୍କ ପ୍ରତି କାହିଁ ଫ୍ରିଡ଼ମ୍ ହେଉନାହିଁ? ସେ କାହିଁ କ'ଣ କରିପାରିବେନି? ନାଇଁ, କ'ଣ ପାଇଁ କରିପାରିବେନି?
ଆପଣ ପୁରା ଠିକ୍ କଥାଟା କହୁଛନ୍ତି, ଏଠି ପୁରା ମଞ୍ଜିଟା ଧରି ଦେଇଛନ୍ତି। ଆଉ ଦେଖିବା ଆଉ କ'ଣ କହୁଛନ୍ତି ଶୁଣିବା ମ୍ୟାଡ଼ାମ୍।
ମୁଁ ଏଇ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ମୁଁ କହିଥିଲି ଖାସ କରିକି ଯେ ମୋ ଇଚ୍ଛା ମୁଁ ଯାହା କରିବି, ତମ ବାପାର କ'ଣ ଗଲା?
ନାଇଁ, ମ୍ୟାଡ଼ାମ୍ କହୁଛନ୍ତି ସେ କ'ଣ କିଛି ଦିନ ତଳେ କ'ଣ ଭିଡ଼ିଓ କରି ଛାଡ଼ିଥିଲା ଯେ ମୋ ଇଚ୍ଛା ମୁଁ ଯାହା କରିବି, ତମ ବାପାର କ'ଣ କଲା? ସତ କଥା, କାହା ବାପାର କିଛି ଯିବାର ନାହିଁ। ତମେ ଯାହା କରୁଛ କର, କାହା ବାପାର କ'ଣ ଯିବ ଏଇଟା? ଆଚ୍ଛା, କ'ଣ ଅସୁବିଧା କ'ଣ ନାହିଁ କହିବାରୁ?
ମୁଁ ସେଟା ମୋର ଯାହା ସହିତ ଗୋଟେ ପର୍ସନାଲ ଝଗଡ଼ା ହେଇଥିଲା, ମୁଁ ତାକୁ ଦେଖେଇକି କହିଛି। ତଳେ ଆସି କମେଣ୍ଟ ଲେଖା ହେଲା, ଏ ତୁ କିଏ ବାପାକୁ କହିବାକୁ, ତୁ ମୋ ବାପାକୁ କିଏ? ଭାଇ, ମୁଁ ତାକୁ ଚିହ୍ନିନି କି ଜାଣିନି। ଓ ମାଇ ଗଡ୍, ମୁଁ ସିରିୟସଲି ମୁଁ ତାକୁ ଚିହ୍ନିନି କି ଜାଣିନି, ସେ ଆସିକି ଝଗଡ଼ା କରୁଛି ମୋ ସହିତ। ମୁଁ କହିଲି, ଭାଇ, ମୁଁ ତାକୁ ଚିହ୍ନିନି କି ଜାଣିନି, ତମେ କିଏ? ତମେ ମୋ ସାଙ୍ଗରେ ଆସିକି ଝଗଡ଼ା କାହିଁ କରୁଛ? ମୁଁ କାହିଁ ତମ ବାପାକୁ କହିବାକୁ ଯିବି?
ହେଇ ଦେଖିଲ ମ୍ୟାଡ଼ାମ, ସେ ତା ଯାହା ସହିତ ଝଗଡ଼ା ହେଲା ତା ସହିତ କହୁଥିଲେ କ'ଣ ଗୋଟେ ମୋ ଇଚ୍ଛା ମୁଁ ଯାହା କରିବି ବୋଲି। ଆଉ କିଏ ଗୋଟେ ଭାଇ ପୁଣି ତାକୁ କହିଲେ ଯେ ତମେ ମୋତେ ଏମିତି କହୁଛ ବୋଲି। ଦୁଃଖ ଭାଇ ଗୋଟେ ପୁଣି ତାକୁ ପୁଣି ଝଗଡ଼ା ଲାଗୁଛି। ନା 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 ନା, ତମେ କିଏ ଭାଇ? ତମେ କାହିଁ, ତମକୁ ତ ସେ କିଛି କହିନାହାନ୍ତି, ତମେ କାହିଁ ତାଙ୍କ ସାଙ୍ଗେ ଝଗଡ଼ା ଲାଗୁଛ? ତମକୁ ସେ କ'ଣ କହିଛନ୍ତି କି? ସିଏ ତ ତାଙ୍କ ଇଚ୍ଛାରେ ସିଏ କହିଲେ, କାହାକୁ ଗୋଟେ କହିଲେ, ତମକୁ ତ କହିନାହାନ୍ତି। ମ୍ୟାଡ଼ାମ୍ ବା ଖରାପ ଭାବିବେନି, ମୋତେ ଲାଗୁଛି ତମର ସେ ଯେଉଁ ଭାଇ ଜଣକ ଯିଏ ତମକୁ କହିଲେନି କି, ମୋତେ ଲାଗୁଛି ତାଙ୍କ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କ'ଣ। କାରଣ ସେ ଆପଣଙ୍କ ଉପରେ ଏତେ ଗୋଟେ ଭଲ ମାନେ ନାରୀକୁ ମାନେ ଝିଅକୁ ଏତେ କଥା କହିଦେଲେ, କେତେ ସାହସ ତାଙ୍କର, ପୁରା ମାନିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ଭୁବନେଶ୍ୱର ବାହାରେ ବହୁତ ମାନେ କ'ଣ କହିଲେ ଏମିତି ଜାଗା ଅଛି, ଇଣ୍ଡିଆ ବାହାରକୁ ବି ଯାଆନ୍ତୁ, ସେଠି ସର୍ଟ ଆଲାଉଡ଼ ଅଛି, ମାନେ ଅଛି, ଠିକ୍ ଅଛି, ପିନ୍ଧ, ପିନ୍ଧିବାକୁ କିଏ ମନା କରିନି। ସବୁ ଜିନିଷ ପିନ୍ଧିବାକୁ କିଏ ମନା କରିନି। ତାଙ୍କ ଇଚ୍ଛା ସେ ପିନ୍ଧିଲେ, ତାଙ୍କ ଇଚ୍ଛା, ଆମର କ'ଣ ଗଲା? ତାଙ୍କ ବାପା ମାଙ୍କର ପଇସା ଅଛି, ସେ ପିନ୍ଧିଲେ। ଆମ ଇଚ୍ଛା ହବ ଆମେ ଦେଖିବୁ, ଆମକୁ ଯଦି ନ ଭଲ ଲାଗିଲା ଆଖି ବନ୍ଦ କରିଦେବୁ।
ହଁ, ଆମେ ଭୁବନେଶ୍ୱର ବାହାରକୁ ଯାଇଛୁ, ଆମେ ବହୁତ ବାହାରକୁ ଯାଇଛୁ, ଆମେ ବି ଦେଖିଛୁ ସର୍ଟ ପିନ୍ଧିକି ବୁଲନ୍ତି, ଜିନ୍ସ ପିନ୍ଧିକି ବୁଲନ୍ତି, ନ ପିନ୍ଧିକି ବୁଲନ୍ତି, ଆଉ କିଛି କିଛି ଜିନିଷ ମଧ୍ୟ ରାସ୍ତା ମଝିରେ ରାସ୍ତା କଡ଼ରେ ବି କରିଦିଅନ୍ତି। ଆଉ ତାଙ୍କର ସେ କଲେ, ଆମର କ'ଣ କଲେ ନା ଆମର କ'ଣ କଲେ, ଆମର କ'ଣ କଲା? ଆପଣ ଠିକ୍ କଥା କହିଲେ, ସରି ମ୍ୟାଡ଼ାମ୍, ଆପଣ ଠିକ୍ କଥା କହିଲେ।
ତ ସେମିତି କହିବାକୁ ଗଲେ ଆଜିକାଲି ଜନ୍ମର ଛୁଆ ଯଦି କମର ଦେଖିକି କିଏ ଖରାପ ହେଇଯାଉଛି ଭାବୁଛନ୍ତି, ତାହେଲେ ଆଜିକାଲି ଛୁଆମାନେ ଟିକେ କଥାରେ ମୋବାଇଲ ଦେଖୁଛନ୍ତି। ଦେଖିବେ ଆପଣମାନେ ଦେଖିବେ, ଜନ୍ମଗତ ମାନେ ଛୁଆମାନେ ଜନ୍ମ ହେଉଛନ୍ତି, 3-4 ବର୍ଷ ଛୁଆମାନେ ମୋବାଇଲ ଧରି ମମି ସେ ଯେଉଁ ସ୍କ୍ରୋଲ୍ କରୁଛନ୍ତି, ତା ଭିତରେ କେତେ ଖରାପ ଆସୁଛି। ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ସ୍କ୍ରୋଲ୍ କରୁଛନ୍ତି, ଚାଲିଛି। ତାହେଲେ ସେଇଟା ବି ତ ଖରାପ ମ୍ୟାଡ଼ାମ୍, ସେଇଟା ବି ତ ଅଟକେଇବା କଥା ପ୍ରତ୍ୟେକ ଘରେ। ତାହେଲେ
ବାସ୍, ମ୍ୟାଡ଼ାମ୍ କ'ଣ କହିବାକୁ ଚାହୁଁଛନ୍ତି ଆପଣ ବୁଝିପାରିଲେ? ଯଦି ଆପଣ ନ ବୁଝିପାରିଲେ ମୁଁ ତାହେଲେ କହୁଛି ଶୁଣନ୍ତୁ। ମ୍ୟାଡ଼ାମ୍ କହିବା କଥା ହେଉଛି ଏ ଯେଉଁ କମର ବା ଅଣ୍ଟା ଦେଖିବା କଥାଟା କିଛି ଖରାପ କଥା ନୁହଁ। କାହିଁକି ନା ଆଜିକାଲି ଘରେ ସମସ୍ତଙ୍କ ପାଖରେ ଫୋନ୍ ହେଲାଣି, ପିଲାମାନେ ମଧ୍ୟ ଫୋନ୍ କେଞ୍ଚା କେଞ୍ଚି କରୁଛନ୍ତି। ଆଉ ପିଲାମାନେ କ'ଣ ସ୍କ୍ରୋଲ୍ କରୁ କରୁ ସବୁ ମାନେ ସେ ଭିଡ଼ିଓ ସହିତ ସେ ଭିଡ଼ିଓ କ'ଣ କ'ଣ ଭିଡ଼ିଓ ପଳା ଆସୁଛି, ସେ ପୁଣି କହୁଛନ୍ତି ମମି ପୁଣି କହୁଛନ୍ତି। ଆଉ ସେଠି ମ୍ୟାଡ଼ାମ୍ କଥା ହେଉଛି ଯେ ଯଦି ସେସବୁ ଜିନିଷ ପିଲାମାନେ ଦେଖୁଛନ୍ତି କିଛି ଅସୁବିଧା ହେଉନି, ଆଉ ତାହେଲେ ଯେଉଁ କମର ଫମର ଅଣ୍ଟା ଫଣ୍ଟା ଟିକେ ଦେଖେଇଦେଲେ କ'ଣଟା ଅସୁବିଧା ହେଇଯାଉଛି, ବୁଝିପାରୁଛନ୍ତି ନା ନାହିଁ? ଆଜ୍ଞା ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି? ଆର ଗୋଟେ ସମାଧାନ କ'ଣ କରିବାକୁ ଥିବ? ତ ମୋବାଇଲ ଯେଉଁ କହୁଛନ୍ତି ଖରାପ ଖରାପ, ଅଣ୍ଟା ଫଣ୍ଟା ଦେଖିଲେ ଖରାପ ବୋଲି, ଆପଣ ମାନେ ଜାଣିବାରେ କ'ଣ କଲେ ଠିକ୍ ହେଇପାରିବ?
ମୋବାଇଲ ଅଟକେଇ ଦେଉନାହାନ୍ତି କ'ଣ ପାଇଁ? ଆପଣମାନେ ଦେଖିଥିବେ ଛୋଟ ଛୋଟ ଛୁଆମାନେ ଆଜିକା ଡେଟ୍ରେ ମୋବାଇଲ ଧରିଲେ ଜଣ ଜଣ ଘରେ ଛୁଆମାନେ ଖାଉଛନ୍ତି। ତାହେଲେ ସେଇଟା ବନ୍ଦ କରୁନାହାନ୍ତି। ସେଇଥିରେ ତ ମ୍ୟାଡ଼ାମ୍ ଯେତେବେଳେ ସ୍କ୍ରୋଲ୍ ହେଉଛି ନା, କେତେ ଖରାପ ଆସୁଛି, କେତେ ଭଲ ଆସୁଛି, କେତେ ଶାଢ଼ୀ ପିନ୍ଧା ବାଲା ଆସୁଛି, କେତେ ସର୍ଟ ବାଲା ଆସୁଛି, ତା ଭିତରେ କେତେଟା ଚୁମା ଚାଟି ବି ପଳେଇ ଆସୁଛି, ବୁଝିପାରିଲେ ନାଇଁ? ଆଉ ସେଇ ଯୋଉ ଛୁଆମାନେ ଦେଖୁଛନ୍ତି ସେଥିରୁ ଖରାପ ହଉନାହାନ୍ତି? ଖାଲି କମର ପଟି ଦେଖେଇଦେଲେ ଖରାପ ହେଇଯାଉଛନ୍ତି। କି ସୋଚ, ମାନିବାକୁ ପଡ଼ିବ।
ନା ନା ନା, ମ୍ୟାଡ଼ାମ୍ ବର୍ତ୍ତମାନ କହିବା କଥା କ'ଣ ନା ଯଦି ଏସବୁ ଜିନିଷ ଖରାପ ହେଉଛି ତାହେଲେ ମୋବାଇଲ ଟୋଟାଲ୍ କିଏ ଧରନି, ମୋବାଇଲକୁ ବନ୍ଦ କରିଦିଅ। ମୋବାଇଲ ପୁରା ଏମିତି ବନ୍ଦ ହେବନି। କିନ୍ତୁ ମୁଁ ଭାବୁଛି ଯଦି ମ୍ୟାଡ଼ାମ୍ ଆପଣ ଯଦି ସେ ଯେଉଁ ମୋବାଇଲ କମ୍ପାନୀ ଗୁଡ଼ାକୁ ଯଦି ଆପଣ ଚିଠି ଫିଠି ଲେଖିକି କ'ଣ ଦିଅନ୍ତେ ଯେ ବନ୍ଦ କରିଦିଅନ୍ତୁ, କାହିଁକିନା ଏସବୁ ଜିନିଷ ଭଲ ଜିନିଷ ଦେଖିକି ପିଲାମାନେ ନଷ୍ଟ ହେଉଛନ୍ତି ବୋଲି। କାହିଁକିନା ଏ ଯେଉଁ କମର ଦେଖାଟା ଭଲ ଜିନିଷଟା, ସର୍ଟ ପିନ୍ଧାଟା ବହୁତ ଭଲ ଜିନିଷଟା, ଆଉ ଏଇ ଯେଉଁ ଦେଖିକି ଥେଇ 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 ନାଚିବାଟା ଏଇଟା ମଧ୍ୟ ବହୁତ ଭଲ ଜିନିଷଟା। ସତ କଥା, ଏସବୁ ଜିନିଷ ଦେଖି ଯଦି ପିଲାମାନେ ଏମିତି ଖରାପ ହେଇଯାଉଛନ୍ତି, ସେପଟେ ଆଡ଼ୁ କହୁଛନ୍ତି କ'ଣ ନା ପିଲାମାନେ ଯେଉଁ ସ୍କ୍ରୋଲ୍ କଲା କଲା ସେ ସ୍କ୍ରୋଲ୍ କଲା ସେ ମୋବାଇଲରେ ଆସୁଛି କ'ଣ ନା ଚୁମା ଚାଟି। ସତ କଥା, ଚୁମା ଚାଟି ଆପଣ ଦେଖିଛନ୍ତି? ଚୁମା ଚାଟି ମୁଁ ଆପଣଙ୍କୁ କ'ଣ ମାନେ କହୁଥିଲି, ଚୁମା ଚାଟି ସେ ସବୁ ଦେଖି ଦେଉଛନ୍ତି ନା। ଯଦି ମୋବାଇଲଟା ବନ୍ଦ କରିଦିଅ, ମୋବାଇଲଟା ବନ୍ଦ କଲେ ନା ଚୁମା ଚାଟି ଦେଖିବ ନା ତାଙ୍କର ତମ କମର ଦେଖିବ। ବୁଝିପାରୁଛନ୍ତି ନା ନାଇଁ? ବୁଝିପାରୁଛନ୍ତି ତ? ଠିକ୍ ବୁଝିଛନ୍ତି। ଆଉ